ଇଂଲିଶ ପଢ଼ାକୁ ନେଇକି ମିଛ, ତା ଉପରେ ପୁଣି ଇଏ ଆଉ ଗୋଟେ ମିଛ। ଏତେ ଗୋଟେ ମିଛ କହିବା ପାଇଁ ମୋ ଆତ୍ମା ଚାହୁଁନି। କ'ଣ କରିବି? ଯାହା କରୁଛି ମହାଶୟଙ୍କ ଭଲ ପାଇଁ ହିଁ ତ କରୁଛି। ପ୍ରଭୁ, ୟା ପଛରେ ମୋ ସ୍ୱାମୀଙ୍କ ମଙ୍ଗଳ ଛଡ଼ା ମୋର ଅନ୍ୟ କିଛି ବି ଉଦ୍ଦେଶ୍ୟ ନାହିଁ। କେବଳ ତାଙ୍କ ଖୁସି ଚାହେଁ। ମୋ ଉପରେ ଦୟା କର, ଯେମିତି ଏ ଅସମୟଟା ବିନା କଷ୍ଟରେ ପାର ହେଇଯାଉ।
ଦି ଜଣ ଯାକ ତ ଶୋଇଛନ୍ତି। ମୁଁ ବେକାରଟା ଇଆଡ଼ୁ ସିଆଡ଼ୁ ଭାବୁଥିଲି। ସବୁ କିଛି ଠିକ୍ ଅଛି, ଅସୁବିଧା କିଛି ନାହିଁ। ମିଲି ଶୋଇଛି, ଶୋଇଥାଉ।
ମୁଁ ଯୋଉ ସନ୍ଦେହର ମଞ୍ଜି ବୁଣିଥିଲି, ସେଇଟାରୁ ଗଜା ବାହାରିଲାଣି। ଆଜି ରିଷି ଦେଖିବାକୁ ଆସିଲା, କାଲି ପରଖିବ। ତାପରେ ସିଏ ନିଶ୍ଚିତ ହେଇଯିବ ଯେ ମିଲି କିଛି ନା କିଛି ଗୋଟେ କରୁଛି, ଆଉ ସେଇଠୁ ଆରମ୍ଭ ହେଇଯିବ ତାଙ୍କ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା।
ହେ ଭଗବାନ, ଏତେ ଡେରି ଯାଏ ଶୋଇଛନ୍ତି? ଅଫିସ ଯିବେନି ବୋଧେ। ମହାଶୟ, ଆରେ ଉଠ, ଏତେ ଡେରି ଯାଏ କଣ ଶୋଉଛ ଯେ? ଅଫିସ ଯିବନି କି? ତମେ ଉଠିକି ବସ, ମୁଁ ଚା ନେଇକି ଆସୁଛି। ଉଠ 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 ଉଠ, ଜଲ୍ଦି ଉଠି ପଡ଼।
ତୁ ମୋ ପାଖରେ ନ ରହିଲେ ଏଇଆ ହିଁ ହବ। ଡେରିରେ ଉଠିବି, ଅଫିସ ବି ଡେରିରେ ହିଁ ଯିବି, ଆଉ ସେଥିପାଇଁ ଦାୟୀ ରହିବ ତୁ।
ବାह, ବଢ଼ିଆ। ଆଉ
ଏଥିରେ ବଢ଼ିଆ କ'ଣ ଅଛି? ହଁ, ଗୋଟେ ରାତି ପାଖରେ ନ ରହିଲି ବୋଲି ଏଇଆ ହେଲା। ଏମିତି ଚଳିବନି।
ଆରେ ଡେରି ହେଲାଣି ପୁରା, ଅଫିସ କେତେବେଳେ ଯିବ?
ତୁ ହଉଛୁ ମୋ ସ୍ତ୍ରୀ। ଏବେ ମୋ ରୋମାନ୍ସ କରିବାର ମୁଡ୍ ଅଛି, ମୁଁ ମୋ ସ୍ତ୍ରୀ ସହିତ ରୋମାନ୍ସ କରିବି।
କ୍ଷମା କର, ଏବେ ମୋ ମୁଡ୍ ଭଲ ନାହିଁ। ଧନ, ସକାଳ ସମୟଟା ଘରେ କେତେ କାମ ତ ତମେ ଜାଣିଛ ନା, ସମସ୍ତଙ୍କ ପାଇଁ ଜଳଖିଆ କରିବାକୁ ପଡ଼ିବ।
ସବୁବେଳେ ସମସ୍ତଙ୍କ ପାଇଁ ଭାବୁଛୁ, ମୋ ପାଇଁ ତ କେତେବେଳେ ଭାବୁନୁ। ମୁଁ ଦେଖୁଛି କାଲିଠୁ ତୁ ମୋ ସହିତ ଅଲଗା ପ୍ରକାର ବ୍ୟବହାର କରୁଛୁ। କାହିଁକି? କ'ଣ ପାଇଁ? କ'ଣ ପାଇଁ ତୁ ମୋତେ ଇଗ୍ନୋର କରୁଛୁ?
ମୁଁ ତୋ ସ୍ୱାମୀ, କୋଉ ଅଜଣା ଅଚିହ୍ନା ଲୋକ ନୁହେଁ।
दिल तो खोया है यहीं पे कहीं पे तू जरा बता। ବାବା, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିକି ଆସିଲେ ଭାରି ୟଙ୍ଗ ଆଉ ଫ୍ରେଶ ମନେ ହୁଏ, ନୁହଁ?
ଏକଦମ ଠିକ କଥା କହିଛୁ।
କାଲି ରାତିରେ ଯାହା ବି ହେଇଛି, ସକାଳେ ତାର ରିଆକ୍ସନଟା ତ ଦେଖାଯିବା କଥା।
ଅରୁନ୍ଧତୀ, ଆରେ ତୁ ଘରଟା ଭିତରେ ଏପଟ ସେପଟ ହେଇ କ'ଣ ବୁଲୁଛୁ?
ବାପା, ସେ ବୁଲୁନି, ମୋ ଭଳି ଫିଟ୍ ରହିବା ପାଇଁ ସେ ମର୍ଣ୍ଣିଂ ୱାକ୍ କରୁଛି, ୱାକ୍ କରୁଛି। ଏ ଦେଖୁନ।
ଅରୁଣ, ପ୍ଲିଜ, ସକାଳୁ ସକାଳୁ ଏମିତି ଜୋକ୍ କରିବା ଛାଡ଼। ରିଷି, ଏଠିକି କୁଆଡ଼େ ଯାଉଥିଲୁ? ହଁ, ସକାଳୁ ପରା କିଛି ଖାଇନୁ, ଖାଲି ପେଟରେ କ'ଣ କୁଆଡ଼େ ଯାଆନ୍ତି? ଚାଲ, ବ୍ରେକଫାଷ୍ଟ କରିଦେବୁ, ଯା।
ରିଷି, ମିଲି ତୋ ପାଇଁ ଅଲଗା କରି ବ୍ରେକଫାଷ୍ଟ ବନେଇଛି।
ମତେ ଭୋକ ନାହିଁ। ରାତି ପାଇଲେ ମିଲିର ଅନେକ କାମ, ତାକୁ କହିଦେବ ମୁଁ ଜଳଖିଆ ପାଇଁ ବ୍ୟସ୍ତ ହବନି।
ଆଜି ସକାଳୁ ସକାଳୁ ଟୋକାର କ'ଣ ହେଇଛି? ଆଜି ରିଷି ଏମିତି କାହିଁକି ହଉଛି?
ମହାଶୟ କୁଆଡ଼େ ଗଲେ କି?
ଅଫିସ।
ଜଳଖିଆ ନ ଖାଇକି ପଳେଇଲେ। ମିଲି, ମୁଁ ରିଷିକୁ କହିଲି ତୁ ତା ପାଇଁ ସ୍ପେଶାଲ ଜଳଖିଆ ବନେଇଛୁ। ସିଏ ମୋ କଥା ଶୁଣିକି କହିଲା ତୁ ମିଲିକୁ କହିଦେ ସିଏ ମୋ ଜଳଖିଆ ପାଇଁ ବ୍ୟସ୍ତ ନ ହଉ। ଏ କଥା କାହିଁକି କହିଲା?
ମିଲି, ମାରେ ତୁ ମନ ଦୁଃଖ କରନା, ବୋଧେ କାମର କିଛି ପ୍ରେସର ଅଛି, ସେଇଥିପାଇଁ ସେ ଜଲ୍ଦି ଚାଲିଗଲା।
ମୁଁ ଜାଣିଛି ସେ ଏମିତି କାହିଁକି ଗଲେ। ସରି ଧନ, ମୁଁ ଯାହା ବି କରୁଛି ତମ ଭଲ ପାଇଁ ହିଁ କରୁଛି। ଏ କୁମାରୀ ବ୍ରତ ମୁଁ ଭାଙ୍ଗି ପାରିବିନି, ମୋତେ କ୍ଷମା କରିଦିଅ।
ଆରେ ବାह, ଆଜି ତ ଖୁବ୍ ଶୀଘ୍ର ତମେ ହୋମୱାର୍କ ସରେଇଦେଲ।
ସାର୍, ହୋମୱାର୍କ ତ ସରିଗଲା, ଏବେ ମୁଁ ଟିକେ ଖେଳିବାକୁ ଯାଇପାରିବି?
ହଁ, ଠିକ ଅଛି, ଖେଳ, କିନ୍ତୁ ଆମକୁ ଡିଷ୍ଟର୍ବ କରିବନି। ଆଜି ମୁଁ ଶିଖେଇବି ଭାଷଣ କେମିତି ଆରମ୍ଭ କରାଯାଏ। ପ୍ରଥମେ କୁହାଯାଏ ରେସ୍ପେକ୍ଟେଡ୍ ସାର୍ ଅର୍ ରେସ୍ପେକ୍ଟେଡ୍ ମ୍ୟାମ୍ ବା ମ୍ୟାଡ଼ାମ୍, ବୁଝିଲ?
ରେସ୍ ପେକ୍
ରେସ୍ପେକ୍ଟେଡର ମାନେ ହେଲା ସମ୍ମାନଯୋଗ୍ୟ ବା ସମ୍ମାନୀୟ।
ହ୍ୟାଲୋ, ହଁ, ମୁଁ ସେ ରୋଷେଇଟା ତମକୁ ସନ୍ଧ୍ୟାବେଳେ କହିଦେବି। ଏବେ ମୁଁ ରଖୁଛି, ଏବେ ମୁଁ ବହୁତ ବ୍ୟସ୍ତ ଅଛି। ହଁ।
ମ୍ୟାଡ଼ାମ, ପାଠପଢ଼ା ମଝିରେ ଫୋନରେ କଥା ହେବାଟା ଜମାରୁ ଠିକ୍ ନୁହେଁ।
ସରି ସାର୍।
ଏବେ ଫୋନକୁ ସାଇଲେଣ୍ଟ ମୋଡ଼ରେ ରଖିଦିଅନ୍ତୁ। ମନେ ରଖନ୍ତୁ, ପାଠ ପଢ଼ିଲା ସମୟରେ ସବୁବେଳେ ଫୋନକୁ ସାଇଲେଣ୍ଟ ମୋଡ଼ରେ ରଖିଦେବା ଉଚିତ। ଆଜି ନୁହେଁ, ସବୁବେଳେ।
ଆଜ୍ଞା।
ରେସ୍ପେକ୍ଟେଡ୍ ମାନେ ସମ୍ମାନୀୟ ବା ସମ୍ମାନଯୋଗ୍ୟ। ଏଇଟା ବିଗିନିଂରେ ଆମେ କହିବା, ଠିକ୍ ଅଛି?
ମିଲିର ବ୍ୟବହାର ସ୍ୱାଭାବିକ ନଥିଲା, ହେଲେ ସେଥିରେ ମୋର ଏମିତି ଓଭର ରିଆକ୍ଟ କରିବା ବି ଠିକ୍ ହେଇନି। ଘରର ସବୁ ଲୋକଙ୍କ ଭଲମନ୍ଦ ସିଏ ହିଁ ବୁଝୁଛି। ପୁଣି ସଲୋନୀ ଆସିବା ପରଠୁ ତା କାମ ଦ୍ୱିଗୁଣା ବଢ଼ିଯାଇଛି। ଜାଣିପାରୁନି ତୋ କଥା ଉଠିଲେ ମୁଁ କାହିଁକି ଏମିତି ହେଉଛି। ବୋଧେ ତତେ ଅଧିକ ମୁଁ ଭଲ ପାଉଛି, ସେଇଥିପାଇଁ ତୋ କଥା ନ ଭାବି ରହିପାରୁନି। ଥାତ୍, କେଡ଼େ ବୋକା ମୁଁ, ସେତେବେଳୁ ଫୋନ୍ଟା ଧରି ଫଟୋ ସହିତ କଥା ହେଉଛି, ଅଥଚ ଫୋନ୍ଟା କଲେ ହବନି ନା। ମ୍ୟାଡ଼ାମ୍ ବୋଧେ କାମରେ ବ୍ୟସ୍ତ ରହିଯାଇଥିବେ ଆଉ ଫୋନ୍ଟାକୁ ଛାଡ଼ି ଦେଇଥିବେ ରୁମ୍ରେ, ସେ ରୁମ୍ରେ ଆରାମ କରୁଥିବ। ଲ୍ୟାଣ୍ଡଲାଇନ୍କୁ ଲଗେଇଦେବା।
ହ୍ୟାଲୋ।
ମମ୍, ହ୍ୟାଲୋ। ଆରେ ମିଲି କ'ଣ କରୁଛି, ଫୋନ୍ଟା ଉଠଉନି?
ଏ ସୁଯୋଗକୁ ହାତ ଛଡ଼ା କରିବା ଉଚିତ ନୁହେଁ।
Hello mom.
Saloni, ତୁ ବାହାରକୁ କୁଆଡ଼େ ଯାଉଛୁ? ଋଷି ବେଟା, ତୁ ଟିକେ ହୋଲ୍ଡ କର, ମୁଁ ଦେଖୁଛି ମିଲି କୁଆଡ଼େ ଗଲା। ହଁ। ଋଷି ବେଟା।
ହଁ ମମ୍।
ସଲୋନୀ କୁଆଡ଼େ ଗୋଟେ ବାହାରକୁ ଗଲା ଆଉ ମିଲି ସେ ଟ୍ୟୁସନ ସାର୍ଙ୍କ ପାଖରେ ବସିଛି। କିଛି ଯଦି ଅର୍ଜେଣ୍ଟ କାମ ଅଛି ମତେ କହୁନୁ, ମୁଁ କରିଦେବି। ନହେଲେ କହିବୁ ଯଦି ତାକୁ ଡାକିଦେବି।
ହଁ, ହ୍ୟାଲୋ ମମ୍। ନାଇଁ ଥାଉ। ହଁ।
ହଁ।
ମିଲି ଆଉ ଆଶିଷ ସାର୍ ପୁଣି ଏକାଠି ବସିଛନ୍ତି, ଅଥଚ ସଲୋନୀ ସେଠି ନାହିଁ। ଏଇ ଶବ୍ଦଟି ରେସ୍ପେକ୍ଟ ଶବ୍ଦରୁ ଆସିଛି। ଆର ମାନେ ହେଲା ଜଣଙ୍କୁ ସମ୍ମାନ ଜଣାଇବା ବା ଯିଏ ସମ୍ମାନ ଯୋଗ୍ୟ ହେଇଥିବ ତାକୁ ସମ୍ମାନ ଦେବା, ବୁଝିଲ? ଆପଣଙ୍କ ଜୀବନରେ କେହି ଜଣେ ଥିବେ ଯାହାକୁ ଆପଣ ଅନ୍ତରରୁ ସମ୍ମାନ କରୁଥିବେ, ଆପଣ ଯଦି ଖରାପ ନ ଭାବନ୍ତି, ପଚାରିପାରେ କି କିଏ ସିଏ?
ହଁ, ମୋ ଜୀବନରେ ଏମିତି ଜଣେ ଅଛନ୍ତି ଯାହାଙ୍କୁ ମୁଁ ବହୁତ ସମ୍ମାନ କରେ। ସେ ହେଉଛନ୍ତି ମୋ ସ୍ୱାମୀ। ମୋ ଜୀବନରେ ତାଙ୍କ ପରି ମଣିଷ ମୁଁ ଦେଖିନି। ତାଙ୍କ ପରି ନିଷ୍ପାପ ବଡ଼ ମନର ମଣିଷ ଖୋଜିଲେ ବି ମିଳିବେନି। ମୋ ପରି ଗୋଟେ ଗାଉଁଲି ମୂର୍ଖ ଝିଅକୁ ସେ ସ୍ତ୍ରୀର ସମ୍ମାନ ଦେଇଛନ୍ତି। ତାଙ୍କରି ଭଲ ପାଇବା ପାଇଁ ହିଁ ମୁଁ ଏତିକି କରୁଛି। ମୁଁ ଚାହୁଁଛି ଯେ ମୁଁ ଯେମିତି ତାଙ୍କୁ ନେଇକି ଗର୍ବ କରୁଛି, ସିଏ ବି ସେମିତି ମୋତେ ନେଇକି ଗର୍ବ କରନ୍ତୁ। ସେଇଥିପାଇଁ ମୁଁ ଏଇ ଇଂଲିଶ ଶିଖିବା ପାଇଁ ଅଣ୍ଟା ଭିଡ଼ିଛି।
ସ୍ୱାମୀଙ୍କ ପ୍ରତି ଆପଣଙ୍କ ଏଇ ଧାରଣା ମୋତେ ବହୁତ ଇମ୍ପ୍ରେସ୍ କରିଛି। ଆପଣ ଜଣେ ସତରେ ପରଫେକ୍ଟ ସ୍ତ୍ରୀ ଆଉ ପରଫେକ୍ଟ ମଣିଷ ମଧ୍ୟ। ଭଗବାନଙ୍କ ପାଖରେ ଏତିକି ଡାକୁଛି, ଆପଣ ଦୁଇ ଜଣଙ୍କ ସମ୍ପର୍କକୁ କାହାର ନଜର ନ ଲାଗୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଏ ଦି ଜଣଙ୍କର ଫୁସୁର ଫାସୁର ଚାଲିଛି। ଏବେ ଦେଖିବି ମୁଁ ଋଷି ମନରେ ଯୋଉ ବିଷ ଭର୍ତ୍ତି କରିଥିଲି ତାର ପ୍ରଭାବଟା କ'ଣ।
The number you are trying to call is currently not reachable.
ଇଏ କ'ଣ, ଋଷିର ଫୋନଟା not ରିଚେବଲ୍ କହୁଛି? ଓକେ, କିଛି କଥା ନାହିଁ, ଅଫିସର ଲ୍ୟାଣ୍ଡଲାଇନକୁ କଲ୍ କରିକି ଦେଖେ, ଜଣା ପଡ଼ିଯିବ। ଅଫିସ। ଅରୁନ୍ଧତୀ ରଥ କହୁଛି।
ନମସ୍କାର ମ୍ୟାଡ଼ାମ।
ଋଷିକୁ କନେକ୍ଟ କର।
ସରି ମ୍ୟାଡ଼ାମ, 5 ମିନିଟ୍ ତଳେ ସାର୍ ବାହାରି ଯାଇଛନ୍ତି। ଆପଣ ତାଙ୍କ ସେଲ୍ ଫୋନକୁ ଟ୍ରାଏ କରନ୍ତୁ।
କୁଆଡ଼େ ଗଲା କହିପାରିବ?
ମ୍ୟାଡ଼ାମ, ସାର୍ ଘରକୁ ହିଁ ଯାଇଛନ୍ତି।
ଓକେ। ସନ୍ଦେହର ବିଷ ଧୀରେ ଧୀରେ ତା କାମ ଆରମ୍ଭ କରିଦେଲାଣି। ଗୁଡ୍। ଏବେ ଋଷି ମନରେ ମିଲି ବିରୁଦ୍ଧରେ ଯୋଉ ସବୁ ଭାବନା ଅଛି ତାକୁ ଅବିଶ୍ୱାସରେ ବଦଳେଇବାକୁ ପଡ଼ିବ। ବାସ୍, ଥରେ ବିଶ୍ୱାସର ସେ ବନ୍ଧ ଭାଙ୍ଗିଗଲେ ଋଷି ନିଜେ ମିଲି ଆଉ ସଲୋନୀକୁ ଭସେଇ ଦବ, ଧକ୍କା ମାରି ଏ ଘରୁ ବିଦା କରିଦବ। Well done, well done Arundhati Rath, well done. ତୁ ଗୋଟେ ଏମିତି କାଳ ନାଗୁଣୀ ଯାହାର ବିଷକୁ ସମ୍ଭାଳିବା ପାଇଁ ଏ ଯୁଗରେ ତ କେହି ବି ଜନ୍ମ ହେଇନାହାନ୍ତି। ନୋ, ନେଭର। ତୋଠୁ ଚୋଟ ଯିଏ ଖାଇବ, ବିଷର ଜ୍ୱାଳାରେ ଛଟପଟ ହେଇ ସେ ମରିବ ହିଁ ମରିବ, ନିଶ୍ଚୟ ମରିବ। ଏମାନେ ମୋ ପ୍ଲାନିଂ ବାବଦରେ ସବୁ କଥା ଶୁଣି ଦେଇନାହାନ୍ତି ତ? ଯଦି ଶୁଣି ଦେଇଥିବେ ଆଉ ସତଟା ଋଷି ଜାଣିନେବ, ତାପରେ ସିଏ ମୋର କି ଅବସ୍ଥା କରିବ ଭାବି ହଉନି। ଓ ଗଡ୍! ତମମାନେ କେତେବେଳେ ଆସିଲ?
ଜେଜେମା, ତମେ ଯୋଉ ଯାତ୍ରା ପାର୍ଟି ଭିଲିଆନ ଭଳିଆ ହସୁଥିଲ, ଆମେ ସେତେବେଳକୁ ଆସିଲୁ।
ମା, କୁହନ୍ତୁ।
କ'ଣ କହିବି?
ଆପଣ ଏତେ ଜୋରେ ହସୁଥିଲେ ମାନେ କିଛି ତ ଗୋଟେ କାରଣ ଥିବ। ଆପଣ କ'ଣ ପାଇଁ ଏତେ ଜୋରେ ହସୁଥିଲେ ଆମକୁ କହିବେନି?
ହଁ, ଆକ୍ଚୁଆଲି ମୁଁ ମୋ ସାଙ୍ଗ ସହିତ ମୋବାଇଲରେ କଥା ହଉଥିଲି ତ, ସେ ଗୋଟେ ଏମିତି ଜୋକ୍ କହିଲା, ମୁଁ ଆଉ ନ ହସିକି ରହିପାରିଲିନି। ବାସ୍ ସେ କଥା ମନେ ପଡ଼ିଯାଉଛି ତ, ମୁଁ ସେଇଥିପାଇଁ କି ଜୋର ଜୋରରେ ହସୁଥିଲି।
ମ୍ୟାଡ଼ାମ, ଆପଣଙ୍କ ହସରୁ ଜଣାପଡ଼ୁଥିଲା ଜୋକ୍ଟା କେତେ ଦମଦାର। ମୁଁ ତାହେଲେ ଆସୁଛି, କାଲି ଦେଖା ହବ। ସଲୋନୀ, ତମର ବାକି ଥିବା ହୋମୱାର୍କ ସବୁ ସାରିଦେବ, ଓକେ?
ଠିକ କହିଛ ମାଷ୍ଟ୍ରେ। ମିଲି ଆଉ ସଲୋନୀକୁ ଏ ଘରୁ ବାହାର କରିବାର ଏ ପ୍ଲାନ୍ଟା ସତରେ ବହୁତ ଦମଦାର, ରିଏଲି ଭେରି ପାୱାରଫୁଲ।